ଫ୍ରେଣ୍ଡସ୍, ପୁଣି ଏକ ବଡ଼ ଖୁସି ଖବର। ରେଲୱେ ଆପଣମାନଙ୍କ ପାଇଁ ପୁଣି ଖୁସି ଖବର ନେଇ ଆସିଛି, ଯେଉଁଥିରେ ଆପଣମାନଙ୍କ ପାଇଁ 8619 ପଦବୀ ଖାଲି ରହିଛି। ତେବେ ଏଥିରେ ଆପଣମାନଙ୍କର ଯେଉଁ ନୂଆ ପଦବୀ ନୋଟିଫିକେସନ୍ ଆସିଛି, ସେଥିରେ ଏଲିଜିବିଲିଟି କ'ଣ ହେବା ଦରକାର, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେମିତି ଆବେଦନ କରିବେ, ଡିଟେଲ୍ସ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଗୋଟେ କଥା କହି ରଖିବି। ଆମର ଗୋଟେ ଅନୁରୋଧ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ରଖିବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ରିକ୍ରୁଟମେଣ୍ଟ ନ୍ୟୁଜ୍ ଦେବା ପାଇଁ। ଦେଖନ୍ତୁ, ଓଡ଼ିଶା ଜବ୍ ଅପଡେଟ୍ସ କେବଳ ଆପଣମାନଙ୍କର ବିଶ୍ୱାସକୁ ନେଇକି ଆଜି ଯାଏ ଆସିଛି ଏବଂ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସବୁଠୁ ପ୍ରଥମେ ଆପଣମାନଙ୍କୁ ଦେଉଛୁ। ତେବେ ଫ୍ରେଣ୍ଡସ୍, ଏଥିରେ ଟୋଟାଲି ଉପରେ ଫାଷ୍ଟ ପଦବୀ ରହିଛି 8619ଟି। କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ମୁଁ ସିରିଏଲି କହିଦେବି। ଦେଖନ୍ତୁ, ଏ ରହିଛି ଟୋଟାଲି ଉପରେ କନେଷ୍ଟବଲ ପଦବୀ ପାଇଁ। ଆପଣମାନେ ସିରିଏଲି ଦେଖିପାରୁଥିବେ ଟେବୁଲରେ। ଜୋନାଲ ୱାଇଜ୍ ମେଲ୍ ପାଇଁ ଟୋଟାଲି ଉପରେ 4403ଟି ରହିଛି, ଫିମେଲଙ୍କ ପାଇଁ 4216ଟି ରହିଛି। ଗ୍ରୁପ୍ ୱାଇଜ୍ କହୁଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍କ୍ରିନ୍ରେ। ଗ୍ରୁପ୍ ଏ SR, SAWR, SCR ପୁରୁଷଙ୍କ ପାଇଁ 804ଟି, ମହିଳାଙ୍କ ପାଇଁ 927ଟି। ଏଥିରେ ୟୁଆର୍ଙ୍କ ପାଇଁ 656, ଏସ୍ ସି ପାଇଁ 82ଟି, ଏସ୍ ଟି ପାଇଁ 34ଟି, ଓବିସି ପାଇଁ 32ଟି। ସେହିଭଳି ମହିଳାମାନଙ୍କ ପାଇଁ ୟୁଆର୍ଙ୍କ ପାଇଁ 621ଟି, ଏସ୍ ସି ପାଇଁ 114ଟି, ଏସ୍ ଟି ପାଇଁ 54, ଓବିସି ପାଇଁ 138। ସେହିଭଳି ଗ୍ରୁପ୍ ବିରେ CR, WR, WCR ଏବଂ SECR ପାଇଁ ୟୁଆର୍ଙ୍କ ପାଇଁ 329ଟି, ଏସ୍ ସି ପାଇଁ 42ଟି, ଏସ୍ ଟି ପାଇଁ 18ଟି, ଓବିସି ପାଇଁ 51ଟି। ପୁରୁଷଙ୍କ ପାଇଁ ଟୋଟାଲି ଉପରେ 440ଟି ରହୁଛି, ମହିଳାଙ୍କ ପାଇଁ 712। ସେଥିରେ ରହିଛି ୟୁଆର୍ଙ୍କ ପାଇଁ 388, ଏସ୍ ସି ପାଇଁ 92, ଏସ୍ ଟି ପାଇଁ, ଓବିସି ପାଇଁ 187ଟି। ସି ଗ୍ରୁପ୍ରେ ଇଆର୍, ଇସିଆର୍ ଏବଂ ECOR ପାଇଁ ପୁରୁଷଙ୍କ ପାଇଁ 1287ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 877, 184 ଏସ୍ ସି ପାଇଁ, ଏସ୍ ଟି ପାଇଁ 134, ଓବିସି ପାଇଁ 92ଟି। ସେଇଭଳି ମହିଳାଙ୍କ ପାଇଁ 1391ଟି ରହିଛି। ୟୁଆର୍ଙ୍କ ପାଇଁ 816, ଏସ୍ ସି ପାଇଁ 201, ଏସ୍ ଟି ପାଇଁ 132, ଓବିସି ପାଇଁ 242। ଗ୍ରୁପ୍ ଡିରେ ରହୁଛି NR, NER, NWR ଏବଂ NCR ପାଇଁ ପୁରୁଷଙ୍କ ପାଇଁ 1046ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 761, ଏସ୍ ସି ପାଇଁ 152ଟି, ଏସ୍ ଟି ପାଇଁ 68ଟି, ଓବିସିଙ୍କ ପାଇଁ 65। ସେହିଭଳି ମହିଳାମାନଙ୍କ ପାଇଁ 1006ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 646ଟି, ଏସ୍ ସି ପାଇଁ 141ଟି, ଏସ୍ ଟି ପାଇଁ 75ଟି, ଓବିସି ପାଇଁ 144ଟି। NFR ପାଇଁ ପୁରୁଷଙ୍କ ପାଇଁ 160ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 136, ଏସ୍ ସି ପାଇଁ 5ଟି, ଏସ୍ ଟି ପାଇଁ 12ଟି, ଓବିସି ପାଇଁ 7ଟି। ମହିଳାମାନଙ୍କ ପାଇଁ 180ଟି ରହିଛି। ସେଥିରେ 128ଟି ରହିଛି ୟୁଆର୍ଙ୍କ ପାଇଁ, ଏସ୍ ସି ପାଇଁ 17, ଏସ୍ ଟି ଓବିସି ପାଇଁ 21ଟି। RPSF ପାଇଁ ପୁରୁଷଙ୍କ ପାଇଁ ରହିଛି 666ଟି, ୟୁଆର୍ଙ୍କ ପାଇଁ 378, ଏସ୍ ସି ପାଇଁ 66, ଏସ୍ ଟି ପାଇଁ 18, ଓବିସି ପାଇଁ 204 ପଦବୀ ରହିଛି। ଟୋଟାଲି ଉପରେ ପଦବୀ ରହିଛି 8619 ପଦବୀ। ଦେଖନ୍ତୁ, ଏଥିରେ ଏଲିଜିବିଲିଟି ଆପଣଙ୍କର କ'ଣ ହେବା ଦରକାର? ଆପଣ ନିଶ୍ଚିତ ଭାବେ ଭାରତୀୟ ହୋଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ଆପଣ SSLC କିମ୍ବା ଆପଣ ଦଶମ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଏବଂ ରିଲାକ୍ସେସନ୍ ଯେଉଁମାନଙ୍କ ପାଇଁ ରହିଛି, ଏସ୍ ସି, ଏସ୍ ଟିଙ୍କ ପାଇଁ 5 ବର୍ଷ ରହିଛି, ଓବିସି ପାଇଁ 3 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ରହିଛି, ଓମେନ୍ଙ୍କ ପାଇଁ ମଧ୍ୟ ରହିଛି, ଡିଭୋର୍ସ ଓମେନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ସେମାନେ ସାଇଡ଼୍ରେ ଦେଖିପାରୁଥିବେ। ଓକେ, ତାପରେ ରହିଲା ଫିଜିକାଲ ମେଜରମେଣ୍ଟ ଆପଣଙ୍କର କ'ଣ ହେବା ଦରକାର? UR OBC ପାଇଁ ପୁରୁଷଙ୍କ ପାଇଁ 165 ସେଣ୍ଟିମିଟର ହାଇଟ୍ ହେବା ଦରକାର, ମହିଳାମାନଙ୍କ ପାଇଁ 157 ସେଣ୍ଟିମିଟର। ଛାତିର ପ୍ରଶସ୍ତି କେତେ ରହିବା ଦରକାର? ପୁରୁଷଙ୍କ ପାଇଁ 80 ଏବଂ ମହିଳାମାନଙ୍କ ପାଇଁ 85। ଏସ୍ ସି, ଏସ୍ ଟିଙ୍କ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ରହୁଛି 160, ମହିଳାମାନଙ୍କ ପାଇଁ 152। ସେଇଭଳି ଛାତିର ପ୍ରଶସ୍ତି 76.2, 81.2। ସେଇଭଳି ଅନ୍ୟ କାଟାଗୋରୀ ପାଇଁ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ହଁ, ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ହେବା ଦରକାର? ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ଓବିସିଙ୍କ ପାଇଁ 500 ଟଙ୍କା, ରିଫଣ୍ଡେବୁଲ୍ ରହିଛି 400 ଟଙ୍କା, 250 ଟଙ୍କା ରହିଛି ଅଦର କାଟାଗୋରୀ ପାଇଁ ଯେମିତି ରହିଲା SC, ST, ex serviceman, female, minorities, economic backward classes, ଏମାନଙ୍କ ପାଇଁ 250 ଟଙ୍କା ରହିଛି, ସେ ରିଫଣ୍ଡେବୁଲ୍ ହେବ। ନେକ୍ସଟ ରହିଲା ଏହାକୁ କେମିତି ପେମେଣ୍ଟ କରିବେ। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼ ହେଉ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, ଏଥିରେ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ରହିଲା ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କୁ ଚାରିଟି ପ୍ରୋସେସ୍ ରହିଛି, ଯେମିତି ଫାର୍ଷ୍ଟ ରହିଛି CBT, second ରହିଛି PET, physical efficiency test, ଥାର୍ଡ଼ରେ ରହିଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଫୋର୍ଥରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟି ପର୍ଯ୍ୟାୟରେ ରହିଛି। ଆପଣଙ୍କୁ 15ଟି ଲାଙ୍ଗୁଏଜ୍ ଏଠି ରହି ପରୀକ୍ଷା ହେବ। ଏଥିରେ ଆମ ଓଡ଼ିଆ ଭାଷା ମଧ୍ୟ ରହିଛି। ଯଦି ଆପଣମାନଙ୍କର ତିନିଟି ଭୁଲ ହୁଏ, ଯେଉଁ ଗୋଟିଏ ଠିକ୍ କରିଥିବେ ସେଇ ମାର୍କ କଟିବ। ନେକ୍ସଟ ରହିଲା ଯେଉଁ CBT exam, 90 mark, 120ଟି କୋଶ୍ଚିନ୍ ଆପଣଙ୍କର ଆସିବ। ସିଲାବସ୍ ଯାହା ରହୁଛି, general awareness 50 mark, arithmetic 35 mark, general intelligence and reasoning ପାଇଁ 35 ମାର୍କ, 120 ମାର୍କ ରହୁଛି। ନେକ୍ସଟ ରହିଲା PET PMT। ପୁରୁଷଙ୍କ ପାଇଁ 5 ମିନିଟ୍ 45 ସେକେଣ୍ଡରେ 1600 ମିଟର ଦୌଡ଼ିବାକୁ ପଡ଼ିବ। Long jump 14 fit, high jump 4 foot. ସେଇଭଳି ମହିଳାଙ୍କ ପାଇଁ 3 ମିନିଟ୍ 40 ସେକେଣ୍ଡରେ 80 ମିଟର ଦୌଡ଼ିବାକୁ ପଡ଼ିବ, 9 foot long jump, high jump 3 foot। ଏବଂ ଯାହା ଡେଟ୍ ରହୁଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 1/6/2018, ମାନେ ଜୁନ୍ 1 2018ଠୁ ଆରମ୍ଭ ହେବ। ଶେଷ ତାରିଖ ରହିଛି 30/6/2018। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ବା ଯେଉଁମାନେ ବି ଜବ୍ ଓରିଏଣ୍ଟେଡ଼ ରହିଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।